ଏ ଲୋକ ମଦ ପିଇକି ଡ୍ରାଇଭିଂ ଏମିତି କରିଛି ସେ, ଯାହାଫଳରେ କି ବାଇକ୍ ଆପଣଙ୍କ ସାମ୍ନାରେ ପଡ଼ିଛି। ସେ ଲୋକ ଡେଥ୍ କି କଣ ଏପର୍ଯ୍ୟନ୍ତ ଇଏ ନାହିଁ, ସେ ଲୋକ ଅଲରେଡି ଡେଥ୍। ଆଉ ତାପରେ ପୋଲିସ ତାକୁ ପ୍ରୋଟେକ୍ସନ ଦଉଛି।
ଆମ୍ବୁଲାନ୍ସ ଆସିଲେ ପେସେଣ୍ଟକୁ ନବ, ପୋଲିସ ବି ନଉନି। ପୋଲିସ ପୋଲିସ ନେଲା।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କାରଟି କେମିତି ହୁତୁ ହୁତୁ ହୋଇ ଜଳୁଛି। ବିଳମ୍ବିତ ରାତ୍ରିରେ ମାତାଲି ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ କାର ଚଳାଇ ଯାଉଥିବା ବେଳେ ବାଇକକୁ ଧକ୍କା ଦେଲା କାର। କ୍ୟାପିଟାଲ ଥାନା ରାଜମହଲ ଓଭରବ୍ରିଜରେ ଘଟିଛି ଏକ ଅଭାବନୀୟ ଘଟଣା। ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ରାଗିଯାଇ ମାତାଲ ଡ୍ରାଇଭରକୁ ମାଡ଼ ମାରିବା ସହିତ କାରକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ କ୍ୟାପିଟାଲ ଥାନାର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଡ୍ରାଇଭର ଓ ଆହତ ବ୍ୟକ୍ତିଙ୍କର ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆକ୍ଚୁଆଲି ଆକ୍ସିଡେଣ୍ଟର ମେନ୍ କାରଣ ହେଉଛି ଡ୍ରାଇଭରଟା ଫୁଲ୍ ମଦ ପିଇ ଦେଇଥିଲେ, ଆଉ ସେ ଯେଉଁ ମଦ ପିଇଥିଲେ ନିଜେ ବି ଠିଆ ହେଇପାରୁନଥିଲେ। ଆଉ ଯେଉଁ ପେସେଣ୍ଟଟା ତାକୁ ଯିଏ ଗାଡ଼ିଟା ଆସି ଆକ୍ସିଡେଣ୍ଟ କଲେ, ଆଉ ସେ ପେସେଣ୍ଟଟାର ନିଶ୍ୱାସ ବି ଟିକେ ଚାଲୁଥିଲା। ଆମେ ତାକୁ ବହୁତ କଷ୍ଟରେ ପୋଲିସ ଭ୍ୟାନ୍ଟା ଯେତେବେଳେ ଆସି ପହଞ୍ଚିଲା ଆମେ ତାକୁ ପଠେଇଛୁ। ଆମେ ଜାଣିନୁ ସେ କେତେ ଦୂର ବଞ୍ଚିବେ କ'ଣ ଆମେ ଜାଣିନୁ, କିନ୍ତୁ ଇଟ୍ ୱାସ୍ ପାଥେଟିକ୍ ଇନସିଡେଣ୍ଟ ଯେଉଁଟାକି ଆମେ ଲାଇଭ୍ ଦେଖିଲୁ, ବହୁତ କଷ୍ଟ ଲାଗିଲା। ଆଉ ପବ୍ଲିକରେ ଏବେ ବର୍ତ୍ତମାନ ରାଗିକି ଅଛନ୍ତି, କ'ଣ କରିବେ କ'ଣ ନା କିଛି ଜାଣିନାହାନ୍ତି।
ରାସ୍ତାରେ କାର ଜଳୁଥିବାର ଦେଖି କିଛି ସମୟ ପାଇଁ ରାସ୍ତା ରୋକ କରାଯାଇଥିଲା ଆଉ ଯାତାୟାତ ବନ୍ଦ କରାଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଳିଯାଇଥିବା କାରକୁ ଥାନାକୁ ନେଇଥିଲା ପୁଲିସ। ଡ୍ରାଇଭର ଏବେ ଚିକିତ୍ସା ହେଉଥିବା ବେଳେ ଦୁର୍ଘଟଣା ଘଟିଥିବା ବ୍ୟକ୍ତି ଗୁରୁତର ଅଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଏବଂ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।